ଜୟ ଜଗନ୍ନାଥ ଦର୍ଶକ ବନ୍ଧୁମାନେ, ଆପଣମାନଙ୍କୁ ଏହି ଭିଡ଼ିଓରେ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଆଜିର ବିଷୟ। ତ ଆପଣଙ୍କର ଜୀବନରେ ଦୈନନ୍ଦିନ କିଛି ନା କିଛି ଘଟି ଯାଉଥିବ ଏବଂ ଧନହାନି, ପ୍ରାଣ କଷ୍ଟ କିମ୍ବା ନାନାଦି ସମସ୍ୟା ଦେଇ ଗତି କରୁଥିବେ। ଆପଣଙ୍କର ରାଶିଚକ୍ରରେ ହୁଏତ କୌଣସି ନା କୌଣସି ଗ୍ରହମାନଙ୍କର କୁପ୍ରଭାବ ପଡ଼ିଥାଇପାରେ। ତେଣୁ ଆପଣମାନଙ୍କର ରାଶିଚକ୍ରରେ ଯଦି କୌଣସି ଗ୍ରହ ଦୋଷ ଥାଏ, ତେବେ ଆପଣ ଜାଣି ନିଅନ୍ତୁ କଣ ଧାରଣ କଲେ ଆପଣମାନେ ଗ୍ରହ ଦୋଷରୁ ରକ୍ଷା ପାଇବେ। ସେଥିପାଇଁ ଆପଣଙ୍କ ପାଖରେ ଏହି ଭିଡ଼ିଓ ମାଧ୍ୟମରେ କିଛି ଜଣାଇବାକୁ ଚାହୁଁଛି। ଚାଲନ୍ତୁ ଜାଣିବା। ତ ଗ୍ରହ ଦୋଷ ଥିଲେ କେଉଁ ଗ୍ରହ ପାଇଁ କେଉଁ ରୁଦ୍ରାକ୍ଷ ଧାରଣ କଲେ ଆପଣଙ୍କର ଗ୍ରହ ଦୋଷ ଶାନ୍ତି ହେବ, ମୁଁ କହୁଛି, ଚାଲନ୍ତୁ। ଯଦି ଆପଣଙ୍କର ରାଶି ଚକ୍ରରେ ରବି ଗ୍ରହ ଅଶୁଭ ସ୍ଥାନରେ ଥାନ୍ତି, ତାହେଲେ ଆପଣ ଏକମୁଖୀ ବା ବାରମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ। ଆପଣଙ୍କର ରବି ଗ୍ରହ ଆଶୀର୍ବାଦ ମିଳିବ ଏବଂ ରବି ଗ୍ରହଙ୍କର କୁପ୍ରଭାବ ଆପଣଙ୍କ ଉପରେ ପଡ଼ିବ ନାହିଁ, ସୁ ଆଶୀର୍ବାଦ ପଡ଼ିବ ଏବଂ ରବି ଗ୍ରହ ଶାନ୍ତି ହୋଇଯିବେ ତାହା ମାନିଲେ। ଚାଲନ୍ତୁ ଜାଣିବା ଚନ୍ଦ୍ରଗ୍ରହ ବିଷୟରେ। ଚନ୍ଦ୍ରଗ୍ରହ ଯଦି ଆପଣଙ୍କର ରାଶି ଚକ୍ରରେ ଅଶୁଭ ସ୍ଥାନରେ ଥାନ୍ତି, ତାହେଲେ ଦୁଇମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ, ଆପଣଙ୍କ ଜୀବନ ମଙ୍ଗଳମୟ ହୋଇଯିବ ଏବଂ ଚନ୍ଦ୍ରଗ୍ରହଙ୍କର ଶୁଭ ଆଶୀର୍ବାଦ ପଡ଼ିବ। ଚାଲନ୍ତୁ ଜାଣିବା ମଙ୍ଗଳ ଗ୍ରହ ବିଷୟରେ। ଆପଣଙ୍କର ରାଶି ଚକ୍ରରେ ଯଦି ମଙ୍ଗଳ ଗ୍ରହ ଅଶୁଭ ସ୍ଥାନରେ ଥାନ୍ତି, ତାହେଲେ ଆପଣ ତିନିମୁଖୀ ରୁଦ୍ରାକ୍ଷ ଧାରଣ କରିଲେ ଆପଣଙ୍କର ମଙ୍ଗଳମୟ ହେବ ଏବଂ ମଙ୍ଗଳ ଗ୍ରହ ଶାନ୍ତି ହୋଇଯିବେ। ଚାଲନ୍ତୁ ଜାଣିବା ବୁଧ ଗ୍ରହ ବିଷୟରେ। ଯଦି ଆପଣଙ୍କର ରାଶି ଚକ୍ରରେ ବୁଧ ଗ୍ରହ ଅଶୁଭ ସ୍ଥାନରେ ଥାନ୍ତି, ତାହେଲେ ଚାରିମୁଖୀ ରୁଦ୍ରାକ୍ଷ ଧାରଣ କରିବେ। ଧାରଣ କଲେ ଆପଣଙ୍କର ବୁଧ ଗ୍ରହ ଶାନ୍ତି ହେବେ ଏବଂ ଦୈନନ୍ଦିନ ଜୀବନ ଆପଣଙ୍କର ସୁଖମୟ ହେବ। ବୁଧ ଗ୍ରହଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ପଡ଼ିବ ଏବଂ କୁପ୍ରଭାବରେ ପଡ଼ିବେ ନାହିଁ। ଚାଲନ୍ତୁ ଜାଣିବା ବୃହସ୍ପତିଙ୍କ ବିଷୟରେ। ବୃହସ୍ପତି ଗ୍ରହ ଯଦି ଆପଣଙ୍କର ରାଶି ଚକ୍ରରେ ଅଶୁଭ ସ୍ଥାନରେ ଥାନ୍ତି, ତାହେଲେ ପାଞ୍ଚମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ ଏବଂ ବୃହସ୍ପତିଙ୍କର ଶୁଭ ଆଶୀର୍ବାଦ ପାଆନ୍ତୁ। ଆପଣଙ୍କର ବୃହସ୍ପତି ଗ୍ରହ ଅଶୁଭ ସ୍ଥାନରେ ଥିଲେ ମଧ୍ୟ ଯଦି ପାଞ୍ଚମୁଖୀ ରୁଦ୍ରାକ୍ଷ ଧାରଣ କରିବେ, ଆପଣଙ୍କୁ ବୃହସ୍ପତି ଗ୍ରହ ଆଶୀର୍ବାଦ କରିବେ ଏବଂ ବୃହସ୍ପତି ଗ୍ରହ ଶାନ୍ତି ହେବେ ନାହିଁ, ଶୁଭ ଆଶୀର୍ବାଦ ମିଳିବ। ଚାଲନ୍ତୁ ଜାଣିବା ଶୁକ୍ର ଗ୍ରହ ବିଷୟରେ। ଶୁକ୍ର ଗ୍ରହ ଅଶୁଭ ସ୍ଥାନରେ ଆପଣଙ୍କ ରାଶି ଚକ୍ରରେ ଥିଲେ ଛଅମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ। ଯଦି ଛଅମୁଖୀ ରୁଦ୍ରାକ୍ଷ ଧାରଣ କରିବେ, ଆପଣଙ୍କର ଶୁକ୍ର ଗ୍ରହ ଶାନ୍ତି ହୋଇଯିବେ ଏବଂ ଶୁଭ ଆଶୀର୍ବାଦ ଆପଣଙ୍କ ଉପରେ ମିଳିବ। ଚାଲନ୍ତୁ ଜାଣିବା ଶନି ଗ୍ରହ। ଶନି ଗ୍ରହ ଯଦି ଆପଣଙ୍କର ରାଶି ଚକ୍ରରେ ଅଶୁଭ ସ୍ଥାନରେ ଥାନ୍ତି ଏବଂ ନାନାଦି ପୀଡ଼ା ଦେଉଥାନ୍ତି, ଯଦି ନାନାଦି ସମସ୍ୟା ଦେଉଥାନ୍ତି, ଆପଣଙ୍କର ରୋଗ ସୃଷ୍ଟି କରୁଥାନ୍ତି, ଦୈନନ୍ଦିନ ଜୀବନରେ ଅଶାନ୍ତି ଭରିଥାନ୍ତି, ତାହେଲେ ଶନି ଗ୍ରହ ଅଶୁଭ ସ୍ଥାନରେ ଥାନ୍ତି, ସାତମୁଖୀ ଏବଂ 14ମୁଖୀ ରୁଦ୍ରାକ୍ଷ ଯଦି ଧାରଣ କରିବେ, ଆପଣଙ୍କର ଶନି ଶାନ୍ତି ହୋଇଯିବ ଏବଂ ଶନିଙ୍କର ଆଶୀର୍ବାଦ ମିଳିବ, କୌଣସି ଅଶାନ୍ତି ରହିବ ନାହିଁ, ଶନିଙ୍କର ଶୁଭ ଆଶୀର୍ବାଦ ମିଳିବ। ଚାଲନ୍ତୁ ଜାଣିବା ରାହୁ ଗ୍ରହ ନିମନ୍ତେ। ରାହୁ ଗ୍ରହ ଯଦି ଆପଣଙ୍କର ରାଶି ଚକ୍ରରେ ଅଶୁଭ ସ୍ଥାନରେ ଥାନ୍ତି, ତାହେଲେ ଆପଣ ଆଠମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ, ରାହୁଙ୍କର ଆଶୀର୍ବାଦ ପାଆନ୍ତୁ, ଆପଣଙ୍କର ଶୁଭ ଆଶୀର୍ବାଦ ମିଳିବ ରାହୁଙ୍କର ଯଦି ଆଠମୁଖୀ ରୁଦ୍ରାକ୍ଷ ଧାରଣ କରିବେ। ଚାଲନ୍ତୁ ଜାଣିବା କେତୁ ଗ୍ରହ ବିଷୟରେ। କେତୁ ଗ୍ରହ ଆପଣଙ୍କର ରାଶି ଚକ୍ରରେ ଯଦି ଅଶୁଭ ସ୍ଥାନରେ ଥାନ୍ତି, ତାହେଲେ ନବମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ ଏବଂ ନବମୁଖୀ ରୁଦ୍ରାକ୍ଷ ଧାରଣ କଲେ ଆପଣଙ୍କର ଦୈନନ୍ଦିନ ଜୀବନ ସୁଖମୟ ହେବ, ଆପଣଙ୍କର ସର୍ବ ପ୍ରକାର ମଙ୍ଗଳ ହେବ, ସର୍ବ ରିଷ୍ଟ ମଧ୍ୟ ଖଣ୍ଡନ ହେବ। କେତୁ ଗ୍ରହ ଅଶୁଭ ସ୍ଥାନରେ ଥିଲେ ମଧ୍ୟ ଶୁଭ ଦୃଷ୍ଟି ଦେବେ ଆପଣଙ୍କୁ। ଏହି ନବଗ୍ରହ ବିଷୟରେ ଆପଣମାନଙ୍କୁ କହିଲି। ଯେଉଁ ଗ୍ରହ ପାଇଁ ଯେଉଁ ରୁଦ୍ରାକ୍ଷ ଧାରଣ କରିବା କଥା, ସେହି ରୁଦ୍ରାକ୍ଷ ଧାରଣ କରନ୍ତୁ। ପୂଜା ଅର୍ଚ୍ଚନା କରି ଯଦି ପିନ୍ଧିବେ, ଆପଣମାନଙ୍କର ନବଗ୍ରହ ଶାନ୍ତି ହୋଇଯିବ, ଗ୍ରହମାନଙ୍କର ଶୁଭ ଆଶୀର୍ବାଦ ମିଳିବ ଆପଣଙ୍କ ଉପରେ ଏବଂ ଆପଣଙ୍କର ଦୈନନ୍ଦିନ ଜୀବନ ସୁଖମୟ ହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।